ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଭାବେ ଚିତ୍ର ଦେଖୁଛନ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ମର ଶରୀର କେଉଁଭଳି ପୋଲିସ କରିଡରରେ ଆସୁଛି। ଚାରିନଙ୍ଗଳଠାରେ ଅଟକାଇବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି, ଆପଣଙ୍କର ଦର୍ପଣ ତହସିଲଦାର ରହୁଛନ୍ତି ଏବଂ ବଡ଼ଚଣା BDO ରହୁଛନ୍ତି, ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆସୁଛନ୍ତି। ତାପରେ ପରେ ଯେଉଁ ରହୁଛି ଶବଦାହ, ଚାରିନଙ୍ଗଳ ଠାରେ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ କଂଗ୍ରେସ ସହକର୍ମୀମାନଙ୍କ ସହିତ ରହି ଦେଖୁଛନ୍ତି ଶବଦାହରେ କିଭଳି ଭାବେ ପୁଷ୍ପମାଲ୍ୟ ଅର୍ପଣ କରିବା ଲାଗି ବ୍ୟବସ୍ଥା କରୁଛନ୍ତି। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଆସି ପହଞ୍ଚିଛନ୍ତି ବଡ଼ଚଣା ବିଧାୟକ, ବିଧାନସଭା ସଦାଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ବଡ଼ଚଣା ବ୍ଲକ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ସାମଲ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ବରାଳ ଆସି ପହଞ୍ଚିଛନ୍ତି। ବାଲଚନ୍ଦ୍ରପୁରଠାରେ ଯେଉଁ ରହୁଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନୀଳମଣି ସାମଲଙ୍କ ପାର୍ଥିବ ଶରୀର ଏଠି ରହିବ ଏବଂ ଶବଦାହରେ ପୁଷ୍ପମାଲ୍ୟ ଅର୍ପଣ କରାଯିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସଂଗ୍ରାମୀଙ୍କ ଜନ୍ମଭୂମି ବା ଗାଁ ମାଟିର ଦୃଶ୍ୟ। ଚାରିନଙ୍ଗଳ ପାଖରେ ଆପଣ ଦେଖୁଛନ୍ତି, ଏ ରହୁଛି ଚିତ୍ର। ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଭାପତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୀଳମଣି ସାମଲଙ୍କର ମର ଶରୀର ଆସି ପହଞ୍ଚିଛି ଗ୍ରାମ୍ୟ ଜନ୍ମଭୂମିରେ। ଆପଣ ଦେଖୁଛନ୍ତି ଚାରିନଙ୍ଗଳଠାରେ ଗାଡ଼ିକୁ ଅଟକାଯାଇ ଶବଦାହରେ ଆପଣ ଦେଖୁଛନ୍ତି କଂଗ୍ରେସ ନେତା ଅଜୟ କୁମାର ସାମଲ। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଶବଦାହରେ ଯାଇ ବର୍ତ୍ତମାନ ଆପଣ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସ୍ୱର୍ଗତ ନୀଳମଣି ସାମଲଙ୍କ ମର ଶରୀର ବର୍ତ୍ତମାନ ଗାଁ ମାଟିକୁ ଆସୁଛି ଏବଂ ବଡ଼ଚଣା କଂଗ୍ରେସ ତରଫରୁ ରାଷ୍ଟ୍ରୀୟ ଧ୍ୱଜା ଦିଆଯାଇ ସମ୍ମାନ ଦିଆଯାଉଛି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି, ସ୍ୱର୍ଗତ ନୀଳମଣି ସାମଲଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍ତି।
ବନ୍ଦ ହେଇନି, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୀଳମଣି ସାମଲଙ୍କର ବର୍ତ୍ତମାନ ମୃତ ଶରୀର ତାଙ୍କ ଗାଁକୁ ନିଆଯାଉଛି। କଂଗ୍ରେସ ପକ୍ଷରୁ ଚାରିନଙ୍ଗରଠାରେ କ'ଣ କ'ଣ କାର୍ଯ୍ୟକ୍ରମ?
ସ୍ୱର୍ଗତ ନୀଳମଣି ସାମଲ ହେଉଛନ୍ତି ବଡ଼ଚଣାର ଶେଷ ସ୍ୱାଧୀନତା ସଂଗ୍ରାମୀ। ସାରା ଓଡ଼ିଶାରେ ଯେତେ ସଂଖ୍ୟକ ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମୀରେ ଅଂଶଗ୍ରହଣ କରିଥିଲେ, ତା ଦେହରେ ବଡ଼ଚଣା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଆଜି ସେ ଅନ୍ତିମ ସଂଗ୍ରାମୀଙ୍କର ମୃତ୍ୟୁ ଘଟିଲା। ଏ ଦୁଃଖରେ ଆମେ ସମସ୍ତେ ମ୍ରିୟମାଣ, ଅଞ୍ଚଳବାସୀ ସ୍ତବ୍ଧ। ତେଣୁ ତାଙ୍କର ମର ଶରୀର ଯେତେବେଳେ ଆସିଥିଲା, ଏଠି ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଏଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଈଶ୍ୱର ପରମାତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତାଙ୍କର ଶୋକ ସନ୍ତପ ପରିବାର ବର୍ଗକୁ ଗଭୀର ସମବେଦନା।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।